ମୁଁ ସିଦ୍ଧିପ୍ରସାଦ ସାହୁ, ପବିତ୍ର ମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ କଣିହାଁର ସହକାରୀ ଶିକ୍ଷକ।
ସାର୍, ସ୍ୱାଧୀନତା ବିଷୟରେ କିଛି କହିବେ?
ତାଳଚେର 1575 ମସିହାରେ ରାଜା ପଦ୍ମନାଭ ବୀରବର ହରିଚନ୍ଦନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହି ରାଜବଂଶର 22ତମ ରାଜା କିଶୋର ଚନ୍ଦ୍ର ବୀରବର ହରିଚନ୍ଦନଙ୍କ ସମୟରେ ତାଳଚେର ପୃଥିବୀ ଇତିହାସ ପୃଥିବୀ ପ୍ରସିଦ୍ଧ ତାଳଚେର ପ୍ରଜାମଣ୍ଡଳ ଆନ୍ଦୋଳନ ସଂଗଠିତ ହୋଇଥିଲା। ତାଳଚେରର ରାଜା କିଶୋର ଚନ୍ଦ୍ର ବୀରବର ହରିଚନ୍ଦନ, ତାଳଚେର ଥିଲା ଏକ ଗ ଶ୍ରେଣୀଭୁକ୍ତ ରାଜ୍ୟ। ଏହାକୁ କ ଶ୍ରେଣୀଭୁକ୍ତ ରାଜ୍ୟ କରିବା ପାଇଁ ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରି ବିଭିନ୍ନ ପ୍ରକାର କର ସବୁ ସେ ଆଦାୟ କଲେ। କର ବେଠି ରେ ତାଳଚେର ପ୍ରଜାକୂଳ ଯେତେବେଳେ ନିଷ୍ପେଷିତ ହୋଇ ଉଠିଲେ, ସେହି ସମୟରେ ତାଳଚେରରେ 1911 ମସିହାରେ ପ୍ରଥମେ ଏକ ବିଦ୍ରୋହ ଦେଖାଦେଇଥିଲା, ଯାହାର କି ନେତୃତ୍ୱ ନେଇଥିଲେ ପଞ୍ଚଦେଶୀ ବ୍ରାହ୍ମଣମାନେ। ତେଣୁ ଏହାକୁ କୁହାଯାଏ ବ୍ରାହ୍ମଣ ବିଦ୍ରୋହ ବୋଲି କୁହାଯାଇଥାଏ। ଏହାର ନେତୃତ୍ୱ ନେଇଥିଲେ ବିଜୁଗୋଳର ପୁରନ୍ଦର ପାଣି ଏବଂ ବନମାଳୀ ରାୟଗୁରୁ। କିନ୍ତୁ ରାଜା ଅତ୍ୟନ୍ତ ଅମାନୁଷିକ ଭାବରେ ଏହି ବିଦ୍ରୋହକୁ ଦମନ କରିଦେଇଥିଲେ। ପରବର୍ତ୍ତୀ ସମୟରେ 1922 ମସିହାରେ ପୁଣି ଏକ ବିଦ୍ରୋହ ଦେଖାଦେଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଛୁଆଲ ସିଂ। ତେଣୁ ଏହାକୁ କୁହାଯାଏ କ୍ଷତ୍ରିୟ ବିଦ୍ରୋହ। କିନ୍ତୁ ଏ ଦୁଇଟି ଯାକ ବିଦ୍ରୋହ ପର୍ଯ୍ୟାୟକ୍ରମେ ରାଜା ସେ ଦୁଇଟା ଯାକ ବିଦ୍ରୋହକୁ ଦମନ କରିପାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 1935 ମସିହାରେ ପୁଣି ଏକ ବିଦ୍ରୋହ ସଂଗଠିତ ହେଲା, ଯାହାକି 1938 ସେପ୍ଟେମ୍ବର ମାସ 6 ତାରିଖ ଦିନ ପ୍ରଜାମଣ୍ଡଳ ନାମରେ ନାମିତ ହୋଇ ତାଳଚେର ରାଜତନ୍ତ୍ରକୁ ପଙ୍ଗୁ କରିଦେବା ପାଇଁ ସମର୍ଥ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ତାଳଚେର ଯୁବରାଜ ଉଚ୍ଚ ବିଦ୍ୟାଳୟର ଇଂରାଜୀ ଶିକ୍ଷକ ପବିତ୍ର ମୋହନ ପ୍ରଧାନ। ପୋଇପାଳିରେ ଜନ୍ମଗ୍ରହଣ କରିଥିଲେ ଏକ ମଧ୍ୟବିତ୍ତ ପରିବାରରେ। କିନ୍ତୁ ତାଳଚେର ରାଜତନ୍ତ୍ରକୁ ସେ ଯେତେବେଳେ ଶିକ୍ଷକତା କରୁଥିଲେ, ରାଜତନ୍ତ୍ରକୁ ଦେଖି ମନେ ମନେ ନିଷ୍ପତ୍ତି ନେଇଥିଲେ ଏହି ରାଜତନ୍ତ୍ରକୁ କବର ଦେଇ ପ୍ରଜାତନ୍ତ୍ର ଶାସନ ପ୍ରତିଷ୍ଠା କରିବେ। ତେଣୁ ତାଙ୍କୁ ସାହାଯ୍ୟ ସମର୍ଥନ କରିଥିଲେ ତାଙ୍କର ସହପାଠୀ ବନ୍ଧୁମାନେ, ତାଙ୍କର ଛାତ୍ରମାନେ। ସେମାନେ ଥିଲେ ଦାଶରଥି ପାଣି, କୃତିବାସ ରଥ, ମାଗୁଣୀ ପ୍ରଧାନ ଏବଂ ମାଗୁଣୀ ପ୍ରଧାନ ପ୍ରମୁଖ ଏବଂ ତାଙ୍କର ପ୍ରିୟ ଛାତ୍ର ବିଛନଚରଣ ପ୍ରଧାନ। ସେମାନଙ୍କ ନେତୃତ୍ୱରେ ହିଁ ତାଳଚେର ପ୍ରଜାମଣ୍ଡଳ ଗଠିତ ହୋଇଥିଲା। 1938 ମସିହା ସେପ୍ଟେମ୍ବର 6 ତାରିଖ ଦିନ ପୁଣ୍ୟଭୂମି ବୀରଭୂମି କୋଶଳାଠାରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ଏହି ପ୍ରଜାମଣ୍ଡଳରେ 6000 ପ୍ରଜା, ତାଳଚେର 6000 ପ୍ରଜା ଏକାଠି ମିଳିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 16 ତାରିଖ ଦିନ ପୁଣି ଏକ ସମାବେଶ କରିଥିଲେ, ଯେଉଁଥିରେ କି ତାଳଚେର 40,000 ପ୍ରଜା ଏଥିରେ ଯୋଗଦାନ କରିଥିଲେ। ଏବଂ 16 ତାରିଖ ପରେ ଯେତେବେଳେ ତାଳଚେରକୁ ଫେରିଲେ କୋଶଳାକୁ, ସେହି ସମୟରେ ରାଜା ଏଥିରେ ଭୀତତ୍ରସ୍ତ ହୋଇ ଉଠିଥିଲେ ଏବଂ ବ୍ରିଟିଶ ସରକାରଙ୍କର ସେ ଶରଣାପନ୍ନ ହେଲେ। ତେଣୁ ବ୍ରିଟିଶ ସରକାର ବେଜେଲଗେଟ୍ ନାମକ ଜଣେ କର୍ମଚାରୀକୁ ସେ ପଠାଇଲେ, ପଲିଟିକାଲ ଏଜେଣ୍ଟକୁ ପଠାଇଲେ ଏବଂ ବିଭିନ୍ନ ଜାଗାରେ ଲୁଟ୍ ତରାଜ କରି ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲେ। ତାଳଚେରର ତେଲିସିଙ୍ଗାର କନ୍ଦର୍ପ ସୁବୁଦ୍ଧିଙ୍କ ଘର ଲୁଟ୍ ତରାଜ କଲେ। ତାପରେ ବଡ଼ତ୍ରିବିଳାର ସାହେବ ବେହେରା ପ୍ରଧାନଙ୍କ ଘର ଲୁଟ୍ ତରାଜ କରି ଯେତେବେଳେ ଚନ୍ଦ୍ରବିଲ ରାସ୍ତା ଦେଇ ତାଳଚେରକୁ ପ୍ରତ୍ୟାବର୍ତ୍ତନ କରୁଥାନ୍ତି, ସେହି ସମୟରେ ସିଙ୍ଗଡ଼ା ବାଲିରେ ତାଙ୍କର ଲରିଟି ଅଟକିଗଲା। ତେଣୁ ବେଜେଲଗେଟ୍ ସାହେବ ଆଦେଶ ଦେଲେ ପ୍ରଜାମାନଙ୍କୁ ଆସି ତାଙ୍କ ଲରିକୁ ଠେଲିବା ପାଇଁ। କିନ୍ତୁ ସେହି ସମୟରେ ବିକା ନାୟକ ନାମକ ଜଣେ ଆଦିବାସୀ ଯୁବକ ଅତି ଦମ୍ଭତାର ସହିତ କହିଥିଲେ, ପ୍ରଜାମଣ୍ଡଳର ନିର୍ଦ୍ଦେଶ ନାହିଁ, ଆମେ ଆଉ ବେଠି ଖଟିବୁ ବୋଲି। ସାଙ୍ଗେ ସାଙ୍ଗେ ବେଜେଲଗେଟ୍ଙ୍କ ବନ୍ଧୁକରୁ ଗୁଳି ଫୁଟି ଉଠିଥିଲା। ଭିକା ନାୟକ ଛାତି ପତେଇ ଦେଲେ। ସେଇ ସିଙ୍ଗଡ଼ା ନଦୀ ବାଲିରେ ହିଁ ସେ ଶହୀଦ ହୋଇଯାଇଥିଲେ। ଠିକ୍ ସେହିପରି ପରବର୍ତ୍ତୀ ସମୟରେ ତାଳଚେର ମହେଶ୍ୱର ପ୍ରଧାନ, ଜରଡ଼ା ଗ୍ରାମର ମହେଶ୍ୱର ପ୍ରଧାନ ମଧ୍ୟ ଗରିଲା ବାହିନୀର ସେ ନେତୃତ୍ୱ ନେଇଥିଲେ। ରାଜାଙ୍କର ରାଜପକ୍ଷ ଲୋକ ତାଙ୍କୁ ଗୁଳିବିଦ୍ଧ କଲେ ଏବଂ ସେ ଦେହତ୍ୟାଗ, ତାଙ୍କ ପ୍ରାଣବାୟୁ ଉଡ଼ି ଯାଇନଥାଏ, ତାଙ୍କୁ ଘୋଷାଡ଼ି ଆଣିଥିଲେ ପୁରା କଣିହାଁ ପାଖକୁ ଏବଂ ତାଙ୍କର ମାଂସକୁ ଖଣ୍ଡ ବିଖଣ୍ଡିତ କରି ନଦୀ ବାରିକୁ ସେ ଫୋପାଡ଼ି ଦେଇଥିଲେ।